ରାଜକନିକା_ଲଜ୍ଜା ଘଟଣା, ୫ ଜଣଙ୍କୁ ଏଥିରେ ଗିରଫ କଲା ପୋଲିସ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ୫ ଜଣଙ୍କୁ ଗିରଫ କରାଯାଇଛି। ଆଉ ଗିରଫଙ୍କ ଭିତରେ ଜଣେ ଶିକ୍ଷୟିତ୍ରୀ, ୩ ଜଣ ଶିକ୍ଷକ ଆଉ ଜଣେ ପିଅନ ରହିଛନ୍ତି। ରାଜକନିକାର ଏକ ଘରୋଇ ସ୍କୁଲରେ ଇଏ ଲଜ୍ଜାଜନକ ଘଟଣା ଘଟିଥିବା ଅଭିଯୋଗ ହୋଇଛି। ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ସ୍କୁଲ ଭିତରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ଗତକାଲି ଯେତେବେଳେ ଇଏ ଅଭିଯୋଗ ସାମ୍ନାକୁ ଆସିଥିଲା, ସେତେବେଳେ କୁହାଗଲା ଯେ ନାବାଳିକାଙ୍କର ମା ଇଏ ଅଭିଯୋଗ ଆଣିଛନ୍ତି ସିଡବ୍ଲ୍ୟୁସିଙ୍କ ନିକଟରେ ଏବଂ ତାପରେ ସିଡବ୍ଲ୍ୟୁସି ମେମ୍ବର ଯେତେବେଳେ ସ୍କୁଲକୁ ଗଲେ, ତନାଘନା କଲେ, ପୋଲିସ ନିଜ ଆଡୁ ମାମଲା ରୁଜୁ କଲା ଆଉ ତଦନ୍ତକୁ ଆଗେଇଲା। ଏବଂ ଯାହା ଆଜି ଖବର ଆସି ପହଞ୍ଚୁଛି, ରାଜକନିକା ଲଜ୍ଜାଜନକ ଘଟଣାରେ ୫ ଜଣଙ୍କୁ ଗିରଫ କରାଯାଇଛି, ପୋକ୍ସୋ ଆକ୍ଟ ଲାଗିଛି। ମାତ୍ର ସପ୍ତମ ଶ୍ରେଣୀର ଛାତ୍ରୀ ଏବଂ ଯିଏ ପାଠ ପଢିବା ପାଇଁ କି ବିଦ୍ୟାଳୟକୁ ଯାଉଛନ୍ତି, ସେଠି ସେ କେତେ ଅସୁରକ୍ଷିତ, ଇଏ ଅଭିଯୋଗ ତାହା ପ୍ରମାଣିତ କରୁଛି। ଏବଂ ଯଦି ଦେଖିବା ତେବେ ଏହି ଘଟଣାରେ ୫ ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସିଡବ୍ଲ୍ୟୁସି ମେମ୍ବର ଯେତେବେଳେ ଯାଇକି ସ୍କୁଲରେ ପହଞ୍ଚିଥିଲେ ଏବଂ ତାପରେ ୫ ଜଣଙ୍କୁ ଗିରଫ କରାଯାଇଛି ଏବଂ ଗିରଫଙ୍କ ଭିତରେ ରହିଛନ୍ତି ଜଣେ ଶିକ୍ଷୟିତ୍ରୀ, ୩ ଜଣ ଶିକ୍ଷକ ଆଉ ଜଣେ ପିଅନ। ସ୍କୁଲ ଆୱାରରେ, ସ୍କୁଲ ସମୟରେ କେଉଁଭଳି ଭାବେ ଏଭଳି ଲଜ୍ଜାଜନକ ଘଟଣା ଘଟିପାରେ? ପୁଣି କୁହାଯାଉଛି ଯେ ଦୁଷ୍କର୍ମ କରିଛନ୍ତି ସେ ହେଉଛନ୍ତି ଶିକ୍ଷକ। ତ ୩ ଜଣ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ, ଜଣେ ପିଅନ ରହିଛନ୍ତି ଗିରଫଦାରୀ ଲିଷ୍ଟରେ। ଏବଂ ଏଭଳି ଲଜ୍ଜାଜନକ ଘଟଣା ଯେହେତୁ ଘଟିଛି, ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। କାରଣ ସପ୍ତମ ଶ୍ରେଣୀରେ ପଢୁଥିଲେ ନାବାଳିକା ଜଣକ। ସ୍କୁଲ ଭିତରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେଥିପାଇଁ ୩ ଶିକ୍ଷକ, ଜଣେ ପିଅନ ଏବଂ ଜଣେ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଗିରଫଦାରୀ କରାଯାଇଛି। ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ ଯେ ଶିକ୍ଷୟିତ୍ରୀଙ୍କୁ ଗିରଫଦାରୀ ପଛରେ କଣ କାରଣ, ଶିକ୍ଷୟିତ୍ରୀ ସେ ସମୟରେ ଉପସ୍ଥିତ ଥିଲେ କି, ଶିକ୍ଷୟିତ୍ରୀ ସବୁକିଛି ଜାଣିଥିଲେ କି, ସବୁ ଜାଣିକି ସେ ଚୁପ୍ ଥିଲେ କି, କେଉଁଭଳି ଭାବେ ତାଙ୍କର ଏଥିରେ ସମ୍ପୃକ୍ତି ରହିଛି, ତାହା ମଧ୍ୟ ଧୀରେ ଧୀରେ ନିଶ୍ଚିତ ରୂପେ ସ୍ପଷ୍ଟ ହେବ। କିନ୍ତୁ ସ୍କୁଲ ଭିତରେ ଏଭଳି ଲଜ୍ଜାଜନକ ଘଟଣା ପରେ ଛାତ୍ରୀ ଜଣକଙ୍କର ମା ଯାଇଥିଲେ ସିଡବ୍ଲ୍ୟୁସି ନିକଟରେ ଜଣାଇବା ପାଇଁ ଲିଖିତ ଭାବେ ଯେ ତାଙ୍କ ଝିଅ ପ୍ରତି କେଉଁଭଳି ଭାବେ ଅନ୍ୟାୟ ହୋଇଛି। ଆଉ ତାପରେ ସିଡବ୍ଲ୍ୟୁସି ମେମ୍ବର ଯେଉଁ ସକ୍ରିୟତା ଦେଖାଇଥିଲେ, ପୋଲିସ ନିଜ ଆଡୁ ମାମଲା କରି ତଦନ୍ତ କରିଥିଲା ଏବଂ ୫ ଜଣଙ୍କୁ ଗିରଫ କରିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.